ମୋହନ ମାଝୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦଳୀୟ ସଂଗଠନ ସହିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଶାହା, ନଡ୍ଡା ଓ ତୋମାରଙ୍କ ସହିତ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ଏଥିସହିତ ରାଜ୍ୟ ବିଜେପି ସଭାପତି ସହିତ ବୋର୍ଡ ଓ ନିଗମଗୁଡ଼ିକର ଅଧ୍ୟକ୍ଷ ପଦ ପୂରଣ ନେଇ ମଧ୍ୟ ମୋହନ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଚାର ବିମର୍ଶ କରିଥିବା କୁହାଯାଉଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଅଧିକ ଚର୍ଚ୍ଚା। ଦଳର ସାଂଗଠନିକ ସ୍ଥିତି ନେଇ କରିଛନ୍ତି ଆଲୋଚନା। ମନ୍ତ୍ରିମଣ୍ଡଳ ଅଦଳବଦଳ ଉପରେ ବି ବିଚାର ବିମର୍ଶ।
ଦୁଇଦିନିଆ ଦିଲ୍ଲୀ ଗସ୍ତ ସାରି ରବିବାର ରାତିରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇଦିନିଆ ଦିଲ୍ଲୀ ଗସ୍ତକୁ ନେଇ ଏବେ ଓଡ଼ିଶା ରାଜନୀତିରେ ନାନାଦି ଚର୍ଚ୍ଚା। କୁହାଯାଉଛି, ଏହି ଦିଲ୍ଲୀ ଗସ୍ତ।